ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅରିଗାଁରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରା ଉଦଯାପିତ ହୋଇଛି। ଆଧ୍ୟାତ୍ମିକ ପରିବେଶ ସହ ପୂର୍ବ ପରମ୍ପରା ରୀତିନୀତି ଅନୁସାରେ କୃଷ୍ଣ ବଳରାମଙ୍କ ସମସ୍ତ ଲୀଳାଖେଳା ସହ କଂସ ମହାରାଜଙ୍କ ବଧ ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟକୁ ଉପଭୋଗ କରିଥିଲେ ଅଞ୍ଚଳବାସୀ। ମହାରାଜ କଂସଙ୍କ ନିଧନ ପରେ ଉଦଯାପିତ ହୋଇଥିଲା ଧନୁଯାତ୍ରା ମହୋତ୍ସବ। ବିନିକା ବ୍ଲକ ବାଙ୍କିଘିଡ଼ି ପଞ୍ଚାୟତ ସ୍ଥିତ ଅରିଗାଁ ଏକ ଛୋଟ ଗାଁ ହୋଇଥିଲେ ମଧ୍ୟ ଧନୁଯାତ୍ରା କାରଣରୁ ଏହା ବେଶ୍ ପ୍ରସିଦ୍ଧ। ଗାଁ କମିଟି ଏବଂ ଯୁବକମାନଙ୍କ ପ୍ରଚେଷ୍ଟା ବଳରେ ଆଜି ଧନୁଯାତ୍ରା 21 ବର୍ଷ ପୂରଣ କରିପାରିଛି। ପ୍ରତ୍ୟେକ ଦିନ ନେତା, ବିଧାୟକ, କଳାକାର, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ଧନୁଯାତ୍ରାକୁ ବେଶ୍ ଉପଭୋଗ କରିଥିଲେ। ସବୁ ବର୍ଷ ଏଭଳି ଭାବେ କମିଟି ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ଲାଗି ରହି ଆଗକୁ ଏଭଳି ଭାବେ ଚାଲି ରହୁଥିବା ବୋଲି କହିଥିଲେ। କଂସଙ୍କ ଦରବାରରେ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ରବୀନ୍ଦ୍ର ସାହୁଙ୍କ ସଂଳାପ ଲୋକଙ୍କୁ ମଞ୍ଚ ପାଖକୁ ଟାଣି ନେଇଥିଲା।
ଦିଗ୍ବିଜୟୀ କଂସାସୁର ଦିଗ୍ବିଜୟର ସ୍ପନ୍ଦନର ଘର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ। ଅଙ୍ଗୁଳି ନିର୍ଦ୍ଦେଶ ମାତ୍ରେ ଜନ୍ତୁପତି ଯମ ଛାଡ଼ି ଦିଏ ପଥ। ନିଶ୍ୱାସ ଘାତରେ ବାଲ ସୂର୍ଯ୍ୟ ହୁଏ ଅସ୍ତମିତ।
ଅରିଗାଁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ ଆୟୋଜିତ ଆଜି ଏ ଧନୁଯାତ୍ରା କାର୍ଯ୍ୟକ୍ରମ 21 ବର୍ଷରେ ପଦାର୍ପଣ କରିଛି। 21 ବର୍ଷ ଧରିକି ଗୋଟେ ଅନୁଷ୍ଠାନକୁ ବଞ୍ଚେଇକି ରଖିବା ବହୁତ ତ୍ୟାଗ, ତପସ୍ୟା, ବଳିଦାନ, ସଂଘର୍ଷ ନିଶ୍ଚିତ ରୂପେ ତାକୁ ନେଇକି ଆଜି ଏ କମିଟି ଏତେ ଦିନ ଧରିକି ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିପାରୁଛନ୍ତି।
ଭଳିଆ ଭିଡ଼ ପରିଲକ୍ଷିତ ହେଉଛି, କିନ୍ତୁ ଆମକୁ ସବୁଠାରୁ ବଡ଼ ଖୁସିର କଥା ଯେନ୍ଟା ଅଞ୍ଚଳବାସୀ।